ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 22 ଜାନୁଆରୀ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଶ୍ରୀମନ୍ଦିରକୁ ଆସିଲା ବୋମା ଧମକ। ସୋସିଆଲ ମିଡ଼ିଆରେ ଧମକପୂର୍ଣ୍ଣ ମେସେଜ। ମେସେଜ ମାମଲାରେ ଜଣେ ଅଟକ। ଶ୍ରୀମନ୍ଦିରକୁ ବୋମା ଧମକ। ସୋସିଆଲ ମିଡ଼ିଆରେ ଧମକପୂର୍ଣ୍ଣ ମେସେଜ ମାମଲାରେ ଜଣକୁ ଅଟକ ରଖିଛି ପୁଲିସ। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ଧମକପୂର୍ଣ୍ଣ ମେସେଜ ଦିଆଯାଇଥିଲା। ଦ୍ୱିତୀୟ ଖବର, ଭଣଜାକୁ ଭୁଜାଲିରେ ଆକ୍ରମଣ ପରେ ମୃତ୍ୟୁର ଘଟଣା। ଅଭିଯୁକ୍ତ ମିଥୁନ ନାଥ ଫେରାର ହୋଇଯାଇଛି। ତାଙ୍କୁ ପୁଲିସ ଖୋଜୁଥିଲେ ବି ସକାଳ 8ଟା ସୁଦ୍ଧା ତାକୁ ଧରିବାରେ ସକ୍ଷମ ହୋଇନି ପୁଲିସ। ତେଣେ ଏହି ମାମଲାରେ ଅଭିଯୁକ୍ତ ମିଥୁନ ନାଥର ବାପା, ବୋଉ ଏବଂ ପତ୍ନୀଙ୍କୁ ଥାନାରେ ଅଟକ ରଖି ପୁଲିସ ପଚରାଉଚରା କରିଛି। ଏଣେ ଗତକାଲି ଭାପୁରନାଥ ସାହି ରାତି ତମାମ ଉତ୍ତେଜନା ଲାଗି ରହିଛି। ଏକମାତ୍ର ପୁଅକୁ ହରାଇ ପରିବାର ସମ୍ପର୍କୀୟ ମର୍ମାହତ ହୋଇପଡ଼ିଛନ୍ତି। ଗାଁରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛି। ତୃତୀୟ ଖବର, ଆଜି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ସକାଳ 10ଟାରୁ ଆରମ୍ଭ ହେବ OSST ପରୀକ୍ଷା। ଆଜି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆରମ୍ଭ। ଚତୁର୍ଥ ଖବର, ପରିବହନ ବିଭାଗ ମିଳିଲା ୟୁଟର୍ନ। ଫାଇନ୍ କରିଥିଲେ ବି କରିହେବ PUC। 90 ଦିନ ପୂର୍ବର ଜରିମାନା ବା ଇ ଚାଲାଣ ପଇଠ ହୋଇନଥିଲେ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବନି ବୋଲି ପୂର୍ବରୁ ନିୟମ ଲାଗୁ କରିଥିଲେ ରାଜ୍ୟ ପରିବହନ ବିଭାଗ। ହେଲେ ଏହାଦ୍ୱାରା ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିଲେ ଗାଡ଼ି ଚାଳକ। ବିଶେଷ କରି କୋର୍ଟକୁ ଯାଉଥିବା ଚାଲାଣ ଗୁଡ଼ିକ ଫଇସଲା ନ ହେବା ପର୍ଯ୍ୟନ୍ତ ନିରୁପାୟ ଥିଲେ ଉଭୟ ଗାଡ଼ି ମାଲିକ ଓ ପରିବହନ ବିଭାଗ। ପଞ୍ଚମ ଖବର, ଭୁବନେଶ୍ୱର, ମାନବ ସଭ୍ୟତାର ପ୍ରାଣୀ ପାଳନର କାର୍ଯ୍ୟ ପ୍ରାଚୀନ। ଇତିହାସରୁ ଜଣାଯାଏ ଯେ 10,000 ବର୍ଷ ପୂର୍ବେ ମଣିଷ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ କୃଷି ଜୀବନ୍ତ ଶୈଳୀ ଚିନ୍ତା କରିଥିବ। ଏଥିସହିତ ପ୍ରାଣୀ ପାଳନ କରିବାକୁ ମଧ୍ୟ ଚିନ୍ତା କରିଥିବ, କାରଣ ପ୍ରାଣୀ ସମ୍ପଦର ଆବଶ୍ୟକ ମଧ୍ୟ ଭାବିଥିବ ମଣିଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ମତ୍ସ୍ୟ ପ୍ରାଣୀ ସମାବେଶରେ 2026ରେ ଏହା କହିଛନ୍ତି। ପୂର୍ବ ସରକାରରେ ଚାଷୀଙ୍କ ମାସିକ ଆୟ 5112 ଟଙ୍କା ଥିଲା ମଧ୍ୟ ସେ କହିଛନ୍ତି। ଷଷ୍ଠ ଖବର, କେନ୍ଦୁଝର ବଡ଼ବିଲ। କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ସଶସ୍ତ୍ର ଡକାୟତି ପଛରେ ଝାଡ଼ଖଣ୍ଡର ଗ୍ୟାଙ୍ଗ। ଏହି ଗ୍ୟାଙ୍ଗ ପେସାଦାର ଓ ପୂର୍ବରୁ ଅନ୍ୟ ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ ବୋଲି ପୁଲିସ ଜାଣିବାକୁ ପାଇଛି। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ବଛା ବଛା ପୁଲିସ ଅଧିକାରୀଙ୍କୁ ନେଇ ଗଠିତ ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛନ୍ତି। କିଛି ଲୁଟେରାଙ୍କ ଫଟୋ ସିସିଟିଭିରେ କଏଦ ହୋଇଛି, ଯାହାର ଫୁଟେଜ ପୁଲିସ ହାତରେ ମଧ୍ୟ ଲାଗିଛି। ସପ୍ତମ ଖବର, ଭୁବନେଶ୍ୱର ସୁନା ରୂପା ବଜାରରେ ଲାଗିଛି ନିଆଁ। ଦିନକୁ ଦିନ ଏହି ଦୁଇ ଧାତୁର ଦର ଉଚ୍ଚ ହାରରେ ବୃଦ୍ଧି ପାଇବାରେ ଲାଗିଛି। ସୁନା ଦର 1.5 ଲକ୍ଷ ଆଡ଼କୁ ମୁହାଁଇଛି। ମଙ୍ଗଳବାର ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 2130 ଟଙ୍କା ବୃଦ୍ଧି ପାଇ 1,48,370 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 1950 ଟଙ୍କା ମହଙ୍ଗା ହୋଇ 1,36,000 ଟଙ୍କାରେ ପହଞ୍ଚିଛି। ଗତ 20 ଦିନ ମଧ୍ୟରେ ସୁନା ଦର ପ୍ରାୟ 9.85% ବଢ଼ି ସାରିଲାଣି। ଅଷ୍ଟମ ଖବର, ଶ୍ରୀନଗର, ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାର କେରନ ସେକ୍ଟରରେ ଗତକାଲି ରାତିରେ ନିୟନ୍ତ୍ରଣ ରେଖା ନିକଟରେ ଉତ୍ତେଜନା ଦେଖାଯାଇଛି। ଭାରତ ଓ ପାକିସ୍ତାନ ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ନିୟନ୍ତ୍ରଣ ରେଖାରେ ଭାରତୀୟ ସେନା କ୍ୟାମେରା ଲଗାଉଥିବା ସମୟରେ ପାକିସ୍ତାନ ସେନା ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଭାରତ ପକ୍ଷରୁ ଏହାର ଦୃଢ଼ ଜବାବ ମଧ୍ୟ ଦିଆଯାଇଛି। ନବମ ଖବର, ନୂଆଦିଲ୍ଲୀ, ଆପଲ୍ ଭାରତରେ ଏହାର ଡିଜିଟାଲ ପେମେଣ୍ଟ ସେବା ଆପଲ୍ ପେ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। କମ୍ପାନୀ ମାଷ୍ଟର କାର୍ଡ ଏବଂ ଭିସା ଭଳି ପ୍ରମୁଖ କାର୍ଡ ନେଟୱାର୍କ ସହିତ ଆଲୋଚନା ଆରମ୍ଭ କରିଛି। ଆପଲ୍ ଭାରତରେ ଆବଶ୍ୟକୀୟ ନିୟାମକ ଅନୁମୋଦନ ପାଇବା ପ୍ରକ୍ରିୟା କରିଛି। କମ୍ପାନୀ 2016 ସୁଦ୍ଧା ପର୍ଯ୍ୟାୟକ୍ରମେ ଏହି ଡିଭାଇସ୍ ଆରମ୍ଭ କରିବାକୁ ଯୋଜନା ମଧ୍ୟ କରୁଅଛି। ଦଶମ ଖବର, ମୁମ୍ବାଇ, କାହାର ହେବ ବିଏମ୍ସି ମେୟର ଆସନ, ଏକନାଥ ସିନ୍ଦେ ନା ବିଜେପି? ବିଏମ୍ସି ମେୟର ପଦବୀକୁ ନେଇ ଆରମ୍ଭ ହୋଇଯାଇଛି ଟଣାଓଟରା। ଦେଶର ସବୁଠାରୁ ଧନୀ ନଗର ନିଗମ ବିଏମ୍ସି ଭିତରେ ରାଜନୈତିକ ଅସ୍ଥିରତା ଏବେ ତୀବ୍ର ହୋଇଛି। ବିଜେପି ଏବଂ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ଉଭୟ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ନିଜର ଦାବି ଉପସ୍ଥାପନ ମଧ୍ୟ କରିଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟ ମୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁ ମାତ୍ରାରେ ପ୍ରେରିତ କରୁଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।